ବଦଳି ସହ ଏସଏମସି ସଭାପତିଙ୍କ ପରିବର୍ତ୍ତନ ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଚଟାହାଣ୍ଡି ସରକାରୀ ଉନ୍ନୀତ ଉଚ୍ଚର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କ ବଦଳି ଓ ଏସଏମସି ସଭାପତି ପ୍ରହ୍ଲାଦ କୁମ୍ଭାରଙ୍କ ପରିବର୍ତ୍ତନ ଦାବିରେ ନବରଙ୍ଗପୁର କୋଡ଼ିଙ୍ଗା ରାସ୍ତାକୁ ଚଟାହାଣ୍ଡି ଛକରେ ଛାତ୍ରଛାତ୍ରୀ ଅଭିଭାବକ ଅବରୋଧ କରି ରଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇ ରଖିଛନ୍ତି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଭିଯୋଗ ହେଲା ଯେ ଗତ 5 ତାରିଖ ଦିନ ଗୁରୁଦିବସ ଥିବାବେଳେ କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ସେଦିନ ପାଳନ ନ କରି 6 ତାରିଖ ଦିନ ଗୁରୁଦିବସ ପାଳନ କରିବା ପାଇଁ ବାହାରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ କରିଥିଲେ। ଆଜି ମଧ୍ୟାହ୍ନ ଭୋଜନ ପାଇଁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଘରକୁ ନ ଛାଡ଼ି ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ରଖିଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଯିବାକୁ ଛାତ୍ରଛାତ୍ରୀ ଯେତେ ଅନୁରୋଧ କରିଲେ ମଧ୍ୟ ମୁଖ୍ୟ ଫାଟକର ତାଲା ଖୋଲିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯେତେବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକ ସ୍କୁଲକୁ ଆସି ସେମାନଙ୍କ ପୁଅ ଝିଅଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଛାଡ଼ିବା ପାଇଁ କହିଛନ୍ତି, ଓଲଟି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଗାଳି ଦେଇଥିବା ଅଭିଯୋଗ କରିଛନ୍ତି, ଯାହାର ପ୍ରତିବାଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଥିସହ ସ୍କୁଲ ସଭାପତି ଓ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନରେ ହେରଫେର କରି ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ସହ ବିଦ୍ୟାଳୟ ଶିକ୍ଷାଦାନର ଅବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କୁ ବ୍ୟବହାର ଖରାପ କରିବା ଭଳି ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଜାହିର କରିଥିଲେ ଏବଂ ତାଙ୍କର ଏଭଳି କାର୍ଯ୍ୟକଳାପରେ ଉତ୍କ୍ଷିପ୍ତ ହୋଇ ନବରଙ୍ଗପୁର ସହ କୋଡ଼ିଙ୍ଗାକୁ ସଂଯୋଗ କରୁଥିବା ରାସ୍ତାରୋକ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଦେଇ ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଅପରପକ୍ଷରେ ଘଟଣାସ୍ଥଳକୁ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ଦାୟିତ୍ୱରୁ ହଟାଇ ଦିଆଯାଇଛି। ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ତର୍ଜମା ପରେ ଆଗାମୀ ପଦକ୍ଷେପ ନିଆଯିବ।
ଗାଁର ସ୍କୁଲ ପିଲା
ଆମର ନାଁ ଅଛି, ଆମର ଗାଁ ଅଛି ଚଟାହାଣ୍ଡି, ମୋର ନାଁ ଅଛି ସୁଦର ବୋତ୍ରା। ଏଇ ସ୍କୁଲର ଟିକେ ଆନ୍ଦୋଳନ ପୁରା ଚାଲିଛି। ପୁଅ ଝିଅର ପିଲା ଟିକେ ମନର ଆମର ଦେଖା ଦେଖି ହିସାବରେ ଖାଦି ପିଦି ଅସୁବିଧା ସେମିତି କହିବାରୁ ଆମେ ଗାଁ ବାଲା ଉଠୁଛୁ। ଆମେ ରୁଳବା ତରଫରୁ ସେଦିନ ମିଶା ସେମିତି ହେଇଥିଲା। ତା ପୂର୍ବରୁ ଏଇଟା କାହାର ଭୁଲ ଅଛି ବୋଲିକରି ମାଷ୍ଟରମାନଙ୍କୁ କୁହାହେଲା ଯେ ନାଇଁ, ଦିଦିଙ୍କର ଭୁଲ। ମାଷ୍ଟର ମାନେ ସେମିତି କହିଲେ, ଝିଅ ପୁଅ ମାନେ ସେମିତି କହିଲେ। ଭୁଲ କାହିଁକି ହେଉଛି? ନାଇଁ, କାଦି ପିଦି ଆମର ପୋକ ହେଇଛି, ପୋକ କିଡ଼ା ଆମକୁ ଦଉଛି, କାଦି ପିଦି ଅସୁବିଧା, ଆଉ କାଦି ପିଦି ଭଲ ଭାବରେ ହେଉନାହିଁ। ଆଜି ମଧ୍ୟ ମିଶା ଘଣ୍ଟା 2ଟା 3 2ଟା ହେଇଗଲାଣି, ଆଜି ମଧ୍ୟ କାଦି ପିଦି ପିଲା ଟୁକେ ନାହିଁ। ତାପରେ ଏଇ ବିସ୍କୁଟ ଫିସ୍କୁଟ ଆଣିକରି ଆମେ ଏଇଟା ଦେଇଛୁ। ଅନଶନ କାହିଁକି? ଆମର ସିଏ ହେଡ଼ମାଷ୍ଟର ମ୍ୟାଡ଼ାମ ଆଉ ସଭାପତି, ଏ ଦୁଇ ଲୋକ ଯଦି ଟ୍ରାନ୍ସଫର କର ବୋଲେ ଭଲ ରହିବ। କାହିଁକି ସ୍କୁଲ ମାଷ୍ଟର ମାନେ କହୁଛନ୍ତି, ହେଲେ ଆମେ ଯୋଉ ପାଖରେ ମିଶା ଆମେ ଚାକିରିଆ ଲୋକ, ଆମେ ଟ୍ରାନ୍ସଫର ହେବୁ। ବର୍ତ୍ତମାନ ମାଷ୍ଟର ଯଦି ଥିବ ବୋଲେ ସ୍କୁଲ ଭଲ ରହିବ ନାହିଁ ବୋଲିକରି ଗାଁ ବାଲା ମିଶା କହିଛନ୍ତି।
ହେଲେ ପଢାପଢି ସବୁ କେମିତି କରୁଛନ୍ତି?
ପଢାପଢି ତ ଭଲ ନାହିଁ। ଆମର ସ୍କୁଲରେ 250 300 ମାର୍କ ଆଣୁଛନ୍ତି ଆଉ 5T school ବୋଲିକିରି ଆମେ ଜାଣିଛୁ, ଭଲ କରି ପଢାଉଛନ୍ତି। ମ୍ୟାଡ଼ାମ ଆସୁଛନ୍ତି 11ଟା ଅଧେ 12ଟା ବେଳେ ଆସୁଛନ୍ତି, ଖାଇବା ପାଇଁ ଆଉଛନ୍ତି। ଆଉ ତାପରେ ଆଜି ଡିଓ ଆଇସି ବୋଲିକିରି ଆମେ କହିଲୁ, ଡିଓ ଆସିଲା 4ଟା ଏବେ 20 ମିନିଟକୁ ଆସିଲା। 4ଟା 20 ମିନିଟକୁ ଆସିଲେ ସେ କ'ଣ ଏନକ୍ୱାରି କରିବ? 4ଟା ବେଳେ ତ ସ୍କୁଲ ଛୁଟି ହେଉଛି। ସେ ତାକୁ ଆମେ ଟ୍ରାନ୍ସଫର କରିଥିଲୁ ଆଉ ଗୋଟେ ଥର। ଆମର ଦାଦି ବାପା ଥିଲା ବେଳକୁ ସେ ଆମର ମାଷ୍ଟର କେବେ ହଇରାଣ କରିନଥିଲୁ। ଏବେ ସେ ଦୁଇଥର ହେଲାଣି ସେ ମାଷ୍ଟରନିକୁ ଅନଶନ କରିକି ତାକୁ ଟ୍ରାନ୍ସଫର କରିବା ପାଇଁ।
ବଦଳି ନ କରିବେ କଣ କହୁଛନ୍ତି?
ତାର ଯଦି ବଦଲି ହବ ନାହିଁ ବୋଲେ ପୁଅ ଝିଅ ସେ ସ୍କୁଲକୁ ଛେପ ପକାଇବେ। ତାର ବଦଲି ନ ହେବା ପତେ ସ୍କୁଲକେ ଆସିବେନି।
ସ୍କୁଲରେ ଆଜି ରହୁଛନ୍ତି ଆପଣ ଅଭିଭାବକ, କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମ ପିଲା ରାଜରାସ୍ତାରେ ଓହ୍ଲେଇଛନ୍ତି। ତାଙ୍କର ଗୋଟେ ଦାବି ଅଛି, ହେଡ୍ ମ୍ୟାମ୍ ଆଉ ସଭାପତି ବାହାର କରାଯାଉ। ତାଙ୍କର ଦାବି ଯେ ଯୋଉ ପର୍ଯ୍ୟନ୍ତ ତାଙ୍କୁ ବାହାର କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ଥିବୁ ନାହିଁ, ଆମେ ପାଠ ପଢିବୁ ନାହିଁ, ସ୍କୁଲରେ ଚାବି ଦେବୁ ବୋଲି ତାଙ୍କ ରାଜରାସ୍ତାରେ ଓହ୍ଲେଇଛନ୍ତି ଆମ ପିଲାମାନେ। ପିଲାମାନଙ୍କ ଦାବିରେ ଆମେ ଅଛୁ। ପିଲାମାନଙ୍କ ଦାବି ପୂରଣ ହଉ, ପିଲାମାନଙ୍କୁ ନ୍ୟାୟ ମିଳୁ, ସେଠି ଆମେ ଚାହୁଁଛୁ ଗାଁ ବାଲା ସବୁ।
ଅସୁବିଧା କଣ ହେଇଛି ଯେ?
ଅସୁବିଧା ହେଡ୍ ମ୍ୟାମ୍ କରୁଛନ୍ତି, ସଭାପତି କରୁଛନ୍ତି ଅସୁବିଧା। 9 10 ପିଲାକୁ ତ ଖାଇବା ପାଇଁ ଦିଆଯାଉ ନାହିଁ ସ୍କୁଲରେ। ଆଜି ସଦାମିନୀ ବେହେରା କଣ କରୁଛନ୍ତି କି 9 10 ସବୁ ପିଲାକୁ ତାଲା ଦେଇ ଦେଇଛନ୍ତି। ଦୁଇଟା ଗେଟରେ ତାଲା ଦେଇ ଦେଇକିନା ତାଙ୍କୁ ରଖିଛନ୍ତି। ତାଙ୍କୁ ଖାଇବା ପାଇଁ ଯାଇନାହାନ୍ତି। ଆଜି 2ଟା ଅଧା ବେଳଠୁ ପିଲାମାନେ ଖାଇବା ପାଇଁ ଘରେ ଯାଇନାହାନ୍ତି। କଣ ହେଲା, ଆଜି ପିଲା ଆସିନାହାନ୍ତି ବୋଲି ଆମେ ଆଇଲା ବେଳକୁ ତାଲା ଦେଇଛନ୍ତି। ପିଲା ଆଜି ଖାଇ ଯାଇନାହାନ୍ତି, ସବୁ ଭୋକରେ ଅଛନ୍ତି। ତାଙ୍କେ ତାଲା ଦେଇକିନି ଭିତରେ ବସିଛନ୍ତି। ତାଲା ମାଗବାରୁ ଯିବାରୁ ତାଙ୍କେ ଖୋଲୁ ନଥିଲେ।
ଯଦି ସେମାନଙ୍କର ବଦଳି ନହେଲା, ସରକାର ନଥିଲେ କଣ କରିବେ?
ଯଦି ତାଙ୍କର ବଦଳି ନହେଲା, ପିଲାମାନେ ତାଲା ଦେବେ। ଗାଁ ବାଲା ଆମେ ସବୁ ମିଶିକିନା ତାଲା ଦେବୁ। ସ୍କୁଲ ବନ୍ଦ ରହିବ। ଯୋଉ ପର୍ଯ୍ୟନ୍ତ ସଦାମଣି ବେହେରା ଆଉ ସଭାପତି ବଦଳି ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ତାଲା ସ୍କୁଲରେ ରହିବ।
ମୋର ନାଁ ଅର୍ଜୁନ ଚଣ୍ଡାଳ, ମୁଁ ଦଶମ ଶ୍ରେଣୀ ଛାତ୍ର। ଆମ ହେଡମ୍ୟାନ୍ ନାଇଁ କି ଆମ ସ୍କୁଲରେ ଭାତ ଡାଳି ସବୁ ତରକାରୀ ଶାଗରେ ବି ପୋକ କିଛିଟା ଭାତରେ ବି ବାହାରୁଛନ୍ତି। ସେ ଡାଳିରେ ତ ଖାଲି ପାଣି ଦଉଛନ୍ତି। ଆମ ସ୍କୁଲ ଚଟାହାଣ୍ଡି, ଆମ HM ସବୁବେଳେ ଆମ ସାର୍ ମ୍ୟାଡ଼ାମକୁ ଗାଳି କରୁଥିଲେ। ଆମ ଗୁରୁ ଦିବସ 5 ତାରିଖରେ ସାର୍, 6 ତାରିଖ ଗୁରୁ ଦିବସ ଆମେ ପାଳନ କରୁଛୁ। ସେଥିପାଇଁ ଆମ ସ୍କୁଲରେ ଆମ HM ଆଉ ସଭାପତି ଚେଞ୍ଜ ହେବ ସାର୍। ଆମର ଏଇଆ ଆମର ଦାବି। ଆମେ ଦାବି ପୂରଣ ନ ହେଲା ଯାଏଁ ଆମେ ରାସ୍ତାରେ ବସିଥିବୁ ସାର୍, ଆଉ ସ୍କୁଲକୁ ତାଲା ଦେଇଥିବୁ ସାର୍।
ଚଟାହାଣ୍ଡି ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ନେଇକି ସେମାନେ ଅସନ୍ତୁଷ୍ଟ ଜାହିର କରିଥିଲେ ଏବଂ ବିଦ୍ୟାଳୟକୁ ତାଲା ପକାଇ ସେମାନେ ବାହାରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଯେଉଁ ଜିନିଷ ଆମ ଖବରକୁ ଆସିଲା ଏବଂ ସାଙ୍ଗେ ସାଙ୍ଗେ ମୁଁ ଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟକୁ ଆସିଲି। ମୋ ସହିତ ABO ଏବଂ CRCC ମଧ୍ୟ ଆସିଥିଲେ। ବର୍ତ୍ତମାନ ଆମେ ଗ୍ରାମବାସୀ ଏବଂ ଅଭିଭାବକ ତଥା ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲା ପରେ ଜାଣିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଯେଉଁ କାର୍ଯ୍ୟ ପରେ କେହି ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି ବିଦ୍ୟାଳୟରୁ ତାଙ୍କର ସ୍ଥାନାନ୍ତରିତ କରାଯାଉ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜଣକୁ ଦିଆଯାଉ, ଯାହାକି ଆମେ ବର୍ତ୍ତମାନ ରିପୋର୍ଟ କରିକି ନେଉଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଉପସ୍ଥାପନ କରିବୁ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ସମସ୍ୟାଟା ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ହେଇଯିବ।
ଚଟାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।